ବୋଲି ଧାଇଁ ଧାଇଁ ପଳେଇ ଆସିଲେ। ଲୋ ମାଲୋ, ଏଇ ଗାଁରେ କଣ କେତେ ଲୋକ!
ଏ ଗୌଡ଼ୁଣୀର ଝିଅ,
ଏ ମା ସାହୁ ଘର ପୁଅ।
ଆଉ ଭଲରେ ଭଲରେ ଆଇଲ ତ?
ହଁ, କିଛି ଅସୁବିଧା ନାହିଁ।
ନାଇଁ।
ଏଇଠି କଣ ଖାଇବ କହିଲ?
ହଁ, କଣ ଆଣିଛ କହିଲ?
କଣ ଆଣିଛି?
ହଁ ହଁ ହଁ, ଆଉ ହଁ
ଏଇଠି କ୍ଷୀର ଆଣିଛି, ଦହି ଆଣିଛି, ବସା ଦହି ଆଣିଛି, ଠିଆ ଦହି ଆଣିଛି, ଆଉ ଘୋଡ଼ା ଦହି ଆଣିଛି।
ହଁ, ଆଉ କଣ?
ଏଇଠି କଣ ଖାଇବ କହିଲ?
ହଁ, ଘୋଡ଼ା ଦହି।
ହଁ, ମୋ ଘୋଡ଼ା ଦହି ଆଣିଛି।
କେତେ ବଡ ହବ ଘୋଡ଼ା ରଖିଛ ନା କଣ ବା?
ଘୋଡ଼ା?
ଆଉ
ଇଏ ଘୋଡ଼ା କଣ କରିବୁ?
ଆଉ କଣ?
ଏଠି ଷଣ୍ଢ ଚାରି ଛଅଟି ରଖିଛୁ।
ହଁ
ଷଣ୍ଢ।
ହଁ
ଏଠି କଣ ଖାଇବ ଆଗ କହିଲ?
ହଁ, ନା ମୁଁ ଜାଣିପାରିଲିନି, ଘୋଡ଼ା ଦହି ତ।
ମା ବୁଝିପାରିଲନି କି?
ହଁ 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 ହଁ,
ଏଠି ସାଗର ପୁଅ, ବସା ଦହି ମୁଁ ବସେଇକି ଆଣିଛି, ଆଉ ଠିଆ ଦହି ମୁଁ ତାକୁ ଠିଆ କରିକି ଆଣିଛି।
ଆହା, ହଁ, ଆମେ ଶୋଇକି ଖାଇବୁ।
ନାଇଁ ମା, ତମେ ବସେଇକି ଖାଇବ।
ଆଉ ଯାହା ହଉ।
ଆଉ ଦେଖୁଛ ତ କେମିତିଆ ଖରା ଦିନ। ଆଉ ଏଠି କାଳେ ଖରା ପଡିକି ଦହି ଖଟା ହେଇଯିବ ବୋଲି ଦହିକି ଘୋଡେଇକି ଆଣିଛି।
ହଁ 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 ହଁ, ଏ ମୋ ଗୌରୀର ଝିଅର କେତେ ବୁଦ୍ଧି।
ମଲା ମଲା, ଏଠି ଖାଲିରେ ହେଇଛି ନା କଣ?
ହଁ ହଁ, ଆଉ
ସବୁ ସେଇ ଷଣ୍ଢର କମାଲ।
ହଁ ହଁ,
ଏଠି ନିତି ଗ୍ଲାସେ ଗ୍ଲାସେ ଷଣ୍ଢ କ୍ଷୀର ପିଇକି ଏମିତି ବୁଦ୍ଧି ହେଇଛି।
ଆହା, ଯାହା ହଉ।
ଏଇଠି ଦେବୀ ବାଉଳି ହୁଅନି।
ହଁ,
ଏଇଠି ହଇଏ ସାହୁ ଘର ପୁଅ, ଷଣ୍ଢ କଥାରୁ ମନେ ପଇଲାଣି।
ହଁ ହଁ, କାହିଁ
ହଇଏ ଏଠି କେତେ ଅଣ୍ଟିରା ବସିଛନ୍ତି। ୟା ମୋ ଅଣ୍ଟିରା କୁଆଡେ ଗଲେ କି?
ଆଇଗଲେ ତମ ମଣ୍ଡିରେ ଲାଗୁ ଆସିଥିଲେ, ଗାଈ ଗୋଠ ଭିତରେ ପଶିକି ପଳେଇଲେ।
ଆସିଥିଲେ ପଳେଇଲେ।
ହଁ ହଁ, ଓହ୍ଲେଇ ଗାଈ ଗୁଡା ବୋଧେ।
ଏଠି ସାହୁ ଘର ପୁଅ ସବୁ ଯାକ ଗାଈ।
ଆହା, ହଁ
ଏଇଠି ଘରେ ତ କିଛି ଦଉନୁ ଖାଇବାକୁ, ତାকে ସେ ବୁଲି ବାଲିକିରି ବାହାରେ ଯା ଖାଇଲେ।
ହଁ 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 ହଁ
ଆଉ ଏଠି ମୁଁ ଓହ୍ଲାଇ, ମୋ ଗାଈ ବି ଓହ୍ଲେଇ।
ହଁ, ଯାହା ଖାତାରେ ଲେଖା ଅଛି ତ।
ଏଇଠି ସାହୁଘର ପୁଅ, ମୋ ଗରାଖ ବାଉଳି ହେଲେଣି।
ହଁ, ଦେଇଦିଅ ଦେଇଦିଅ।
ମୁଁ ଆଗ ଟିକେ ବେପାର କରିଦଉଛି, ତାପରେ ଯାଇକି ଅଣ୍ଡିରାକୁ ଡାକିବି।
ହଁ ହଁ ହଁ।
ଆଉ ଦହି ନବ ଦହି, ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ, ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ। ଆଣିଛି ମୁଁ ବସା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି ସାହି। ଆଣିଛି ମୁଁ ବସା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି ସାହି। ଏହାକୁ ଖାଇଲେ ପିଲା, ଏହାକୁ ଖାଇଲେ ପିଲା ଝୁରି ହୋଇବେ ଗୋ, ଆସ କିଏ ଦହି ନେବ, ଦହି ନେବ ଦହି। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। ଏହାକୁ ଖାଇଲେ ବୁଢ଼ା, ଏହାକୁ ଖାଇଲେ ବୁଢ଼ା ଟୋକା ହୋଇବେ ଗୋ। ଆସ କିଏ ଦହି ନେବ, ଦହି ନେବ ଦହି। ମଲା ମଲା ମଲା। ହଇଏ ସାହୁଘର ପୁଅ, କଣ କ୍ଷୀର ଦହି କେହି ଖାଇଲେନି?
ହଁ, ତମର ଭଲ ନୁହଁ।
ଆଉ ତୁମେ ଭଲ କଥା କହୁଛ।
ଆଉ ହଁ,
ଏଇଠି କ୍ଷୀର ଦହି ସବୁ ଖାଇଲେ ଯେ, ହେଲେ କଣ କିଏ ପଇସା ଦେଇକି ଦହି ଖାଇଲେନି?
ଆଉ ମାଗଣାରେ ମାଗଣାରେ ଖାଇଦେଲେ କି?
ଏଇଠି ସବୁ ମାଗଣା ମାଗଣା ଖାଇଲେ।
ହଁ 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 ହଁ, ଆ ପଇସାଟା?
ଯାହା ତ ମାଗଣା ଖାଇଲେ, ଏଇ ଉତୁପାତିଆ ପିଲା ଦହି ସବୁ ଛଡ଼େଇକି ଖାଇଦେଲେ। ଏଇଠି ମୁଁ କଣ ଛାଡ଼ିବି?
ହଁ, ଆଉ
ଯାଉଛି ମୋ ଅଣ୍ଡିରାକୁ ଡାକିବି। ଆଉ
କାଇଁ ତମଠୁ ଖାଇବେ, ତମ ଅଣ୍ଡିରାକୁ ପଇସା ଦେବେ?
ଏଇଠି ମୁଁ ବିକିବା ଲୋକ ବିକିଦେଲି, ଅଣ୍ଡିରାକୁ ଡାକିଦେଲେ ସିଏ ଆସିଲେ ସମସ୍ତଙ୍କଠୁ ପଇସା ଅସୁଲ କରିବେ।
ହଁ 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 ହଁ
ଆଉ ହଇଏ ବୁବୁନା ବୋପା ବେହେରା ବେଗେ ଆସୁଛ ପରା ବେହେରା, ବେହେରା ବେଗେ ଆସୁଛ ପରା ବେହେରା, ଛଡ଼ାଇ ଖାଇଲେ ଦହି ପସରା ବେହେରା ବେଗେ ଆସୁଛ ପରା ବେହେରା।
ହଁ, ଡାକ ତାହେଲେ।
ତୁମେ ନ ଆସିଲେ ମହତ ସରା ବେହେରା ବେଗେ ଆସୁଛ ପରା ବେହେରା।
ଆରେ ଆରେ, ଏ କଣ ଶୁଣିଲା? ମାଇକିନାଠୁ କିଏ କ୍ଷୀର ଦହି ଛଡେଇକି ଖାଇସାଇଲାଣି। ଯାଉଛି, ମୁଁ ଯାଉଛି, ଏଇ କେନ୍ଦୁ ପାହାଡ଼କୁ ନେଇକି ଯାଉଛି। ଆଲୋ ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, କେନ୍ଦୁ ପାହାଡ଼କୁ ନଉଛି ଲୋ। ଏ କେନ୍ଦୁ ପାହାଡ଼ କରିବ ଯାହାର, ଏ କେନ୍ଦୁ ପାହାଡ଼ କରିବ ଯାହାର, ଆଲୋ ଭାଙ୍ଗି ଯିବ ତାର ହାତ କିଲୋ, ତାର ଗୋଡ଼ କିଲୋ, ତାର ଅଣ୍ଟା କିଲୋ। ରହ ବେହେରାଣୀ, ଯାଉଛି ଲୋ। ଆଲୋ ସୋମାରି ମା ଡାକିଦେଲୁ କିଆଁ? ଆଲୋ ସୋମାରି ମା ଡାକିଦେଲୁ କିଆଁ? ଆଲୋ ପଡି ଉଠିକିରି ଧାଇଁଚିଲ, ମୁଁ ତ ତରବର ହୋଇ ଧାଇଁଚିଲୋ, ରହ ବେହେରାଣୀ ଯାଉଛି।
ହଇଓ
ହଁ, ଏ ସୋମବାରୀ ମା, ଆ କହିଲୁ କହିଲୁ, ଗୋଟେ କ୍ଷୀର ଦହି କିଏ ଛଡେଇକି ଖାଇ ଦେଇଛି?
ଏଇଠି ଆଉ ଅଛି ଯେ ଖାଇବ। ହଇଏ ଏ ତ ସବୁ ଯାକ ଛଡ଼େଇକି ଖାଇଲେ, ଆଉ କଣ ଦେବି କହିଲ? ଏଇଠି ଭାଇ ତମେ ଖାଇବ। ଏଇଠି ଏଇ ଗୋଟେ ଭାଇ ବହିନାହାନ୍ତି, ଇଏ ଦହି ଖାଇଛନ୍ତି।
ହଁ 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 ରେ, ହଁ ହଁ ରେ ଭାଇ, ପାଟିରେ ଲାଗିଛି, କଣ ନାହିଁ କରୁଛ? ତ ପାଟିରେ ଲାଗିଛି ପରା।
ଏଠି ଏଠି ସିଏ ଖାଇଛନ୍ତି, ପଇସା ଦେଇନାହାନ୍ତି।
ହଁ ହଁ
ଆଉ ଏପଟେ ତମ କମଳା ଦିଅର, ଏଇଠି ଦିଅର,
ହଁ, ଆଲୋ କେତେ ଟଙ୍କାରେ ଖାଇଛନ୍ତି?
ଏଠି ଦହି 100, କ୍ଷୀର 100, 200 ଟଙ୍କାର ଖାଇଛନ୍ତି।
ହଁ ହଁ, ଆଉ ଯାଉନୁ ପଇସା ମାଗିବୁ। ମତେ କମେ ଡାକ ପକଉଥିଲୁ?
ପଇସା ହଇଏ, ହେଇପଟକୁ ବିକିବାକୁ ଯାଇଥିଲି ଯେ ଏଇ ଉତୁପାତିଆ ପିଲା ମୋର ଛଡ଼େଇକି ଖାଇଦେଲେ।
ହଁ ହଁ,
ଆଉ ଏବେ ଯଦି ପଇସା ମାଗିବାକୁ ଯିବି, ଯଦି ମୋଟୁ ଭିଡ଼ା ଭିଡ଼ି କରିବେ।
ନାଇଁ ନାଇଁ, ଏବେ ମୁଁ ଆସିଗଲିଣି, ଦେଖିବା କେ ଭିଡ଼ିବ।
ଏଇଠି
ଦେଖୁଛୁ କେନ୍ଦୁ ପାହାଡ଼, ଶଳାକୁ ଦେବି ମୂଳି ଯେ ପଳେଇବ ଜାଗା ଛାଡ଼ିକି କାଳେ।
ଏଇଠି ତମେ ମୋ ପଛେ ପଛେ ଆସ।
ହଁ ହଁ ହଁ
ଯିଏ ଯିଏ ସବୁ ଦହି ଖାଇଛନ୍ତି, ମୁଁ ପଇସା ମାଗିକି ଆଣୁଛି।
ହଁ ହଁ, ଯା, ମୁଁ ତ ପଛରେ ଅଛି।
ଭାଇ, ପଇସା ରଖିଥାଅ, ମୁଁ ଗଲି, ଯାଉଛି।
ଯା, ମୁଁ ପଛରେ ଅଛି, ଯା। ହଁ, ପଇସା ଦେବେନି। ଭିଡ଼ିକି ଧ, ଭିଡ଼ିକି ଧ, ଛାଡ଼ୁନି। ଆରେ ରେ ରେ, ଦୌଡ଼ିକି ପଳେଇଲା ରେ। ରହ ରହ ରହ, ମୁଁ ଯାଉଛି, ରହ ରହ। ଏ ସମ୍ପାରି ମା, ତୁ ଆ, ତୁ ପାରିବୁନି, ମୁଁ ଯିବି। ଆ ଆ, ତୁ ଆ। ଆ ଆ ଆ ଆ ଆ ଆ ଆ ଆ ଆ, ମୁଁ ଯାଉଛି, ତୁ ପାଇଲୁନି। ଆ ମୋ ପାଖକୁ ଆ।
ଏଇଠି ସମସ୍ତଙ୍କଠୁ ଆଇଲି, ଖାଲି ଭାଇ ମୋର ପଳେଇଲେ ଡିଆଁ ମାରିକି।
ହଁ ହଁ,
ଆଉ
ଆରେ ଖାଉ, କେତେ ଖାଇବା କଥା ଖାଉ, ଆମରି କଣ ଲସ ହଉଛି? ଗଉଡ଼ ପିଲା ଜାତିରେ ଆମରି 2 ଲିଟର କ୍ଷୀରରେ 8 ଲିଟର ପାଣି ମିଶୁଛି, କେତେ ଖାଇବା କଥା ଖାଉ।
ହଇଏ, ନା ନା, ତମେ ଭାରି ଚାଲାଖିଆ ଲୋକ। ଆଉ ଦେଖୁଛ ମୋର ସବୁ ଗରାଖ ମାନେ ବସିଛନ୍ତି, ତମେ କଣ ସବୁ ସତ କଥା କହିସାରିଲଣି?
ଆରେ ସତେ ତ।
ଏଇଠି ତମ ଦିହ ଛୁଉଁଛି ମ, ମୁଁ ଆଉ କ୍ଷୀରରେ ପାଣି ମିଶାଉନି।
ହଁ, ଆଉ କଣ କରୁଛୁ?
ଏଇଠି ଏଥର ପାଣିରେ କ୍ଷୀର ମିଶାଉଛି।
ହଁ, ହ୍ୟାଲୋ ସୋମାରୀ ମା।
ଏଇଠି ଲାଭ ପୁରା 10 ଡବଲ।
ହଁ, ଏ ସୋମାରୀ ମା, ଆଲୋ ଏତେ ବୁଦ୍ଧି ତୁ କୋଉଠୁ ଆଇଲୁ?
ଏଇଠି ଖାଲିରେ ଖାଲିରେ ହେଇଛି ନା କଣ?
ହଁ,
ଷଣ୍ଢ କ୍ଷୀର ପିଉଛି, ବୁଦ୍ଧି ହବନି।
ଆଉ ସେଇଆ ଜଣା ପଡୁଛି। ଆଉ ହଁ, କଣ ଆଣିଛୁ କହିଲୁ?
ଏଇଠି ତମ ପାଇଁ ଧରିକି ଆଇଛି ପଖାଳ ଭାତ, ଆଳୁ ପୋଡ଼ା, ବାଇଗଣ ପୋଡ଼ା।
କଞ୍ଚା ଲଙ୍କା।
ଏଇଠି ସବୁ ଧରିକି ଆଇଛି, ଏଠି ଥୋଉଛି, ତମର ତମେ ଖାଇକି ଧୁଆ ଧୁଇ କରିକି ନେଇଯିବ।
ହଁ ହଁ, ଏଠି ଥୁଆ ଥୁଆ। ହଁ ହଁ ହଁ, ଏଠି ଥୁଆ।
ଏଇଠି ଥୋଇଲି, ମୁଁ ଯାଉଛି ଯାଉଛି, ଟାଟା, ବାଏ ବାଏ।
ହଁ ହଁ ହଁ, ଯା, ଯାଉନୁ।